ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ଆପ୍ଲାଏ କରିଥିଲେ, ସେମାନେ ନିଶ୍ଚୟ ୱେଟ୍ କରିଥିବେ ସେମାନଙ୍କର ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ। ଆସନ୍ତୁ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯଦି ଆମେ କି ଡେଟ୍ସ ଉପରକୁ ଯିବା, ଏଠାରେ ମୋର କି ଡେଟ୍ସ ଉପରେ କ୍ଲିକ୍ କରିବା, ତେବେ ଦେଖନ୍ତୁ, ଏଠାରେ କି ଡେଟ୍ସରେ ଆପଣଙ୍କର 26 ସେପ୍ଟେମ୍ବର 2023 12ଟା ବେଳେ ଆପଣଙ୍କର ପବ୍ଲିକେସନ୍ ହେବ provisional allotment of seats along with wait listed applicants in HEIS e space 10 times the actual vacancy as on 15 September 2023। ଆପଣଙ୍କର ସେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବା +3 ସେକେଣ୍ଡ ଫେଜ୍ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର 26 ସେପ୍ଟେମ୍ବର 2023ରେ ବାହାରିବ। ଏହିପରି ଭାବରେ ଜାଣିପାରିଲେ କେବେ ବାହାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।